ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷର ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି ତଥା ପୃଥିବୀ ତତ୍ତ୍ୱର ରାଶି ଅଟେ। ବୃଷ ରାଶିର ସ୍ୱାମୀ ଶୁକ୍ର ଗ୍ରହ ଅଟନ୍ତି ଏବଂ ବୃଷ ରାଶିର ବ୍ୟକ୍ତି ସାଧାରଣତଃ ମସ୍ତିଖୋର ଓ ଜୀବନର ପୂର୍ଣ୍ଣ ଆନନ୍ଦ ନେବା ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କୁ ନିଜ ନିୟମିତ କାର୍ଯ୍ୟରେ ଅଧିକ ପରିବର୍ତ୍ତନ ପସନ୍ଦ ହୋଇନଥାଏ। ତ ଆସନ୍ତୁ ଜାଣିବା 2023 ବର୍ଷଟି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, 2023 ବାର୍ଷିକ ରାଶିଫଳ ଅନୁସାରେ ବର୍ଷର ପ୍ରାରମ୍ଭ ତଥା 17 ଜାନୁଆରୀ ଠାରୁ କର୍ମଗ୍ରହ ଶନି ଆପଣଙ୍କ ଦଶମ ଭାବରେ ଉପସ୍ଥିତି ରହିବେ, ଯାହାର ଫଳସ୍ୱରୂପ କାର୍ଯ୍ୟକ୍ଷେତ୍ରରେ କରିଥିବା ପରିଶ୍ରମ ଏବଂ ଉତ୍ତମ ପ୍ରଦର୍ଶନର ସକାରାତ୍ମକ ପରିଣାମ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି ତଥା ରୋଜଗାରର ନୂଆ ଅବସର ପ୍ରାପ୍ତି ହେବ ଏବଂ ଏହା ସହିତ ବେତନ ବୃଦ୍ଧି ଓ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ 17 ଜୁନ ଠାରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କୁ ନିଜ କାର୍ଯ୍ୟରେ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା ଏହି ସମୟରେ ଆପଣଙ୍କ ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ରହିଛି, ଯାହାଫଳରେ କିଛି ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି ଏବଂ ଏହା ସହିତ ଆପଣଙ୍କ କାର୍ଯ୍ୟଚାପରେ ମଧ୍ୟ ବୃଦ୍ଧି ଘଟିବ। ଅବଶ୍ୟ ରାହୁ ଓ କେତୁଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ପାଇଁ ସହଯୋଗୀ ସାବ୍ୟସ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଶୁଭ ଗ୍ରହ ବୃହସ୍ପତି ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହିବେ ତଥା ଗୁରୁ ଗ୍ରହଙ୍କ ଏହି ସ୍ଥିତି ଆପଣଙ୍କ ଆୟରେ ବୃଦ୍ଧି କରିବା ସହିତ ସଞ୍ଚିତ ଧନରେ ବୃଦ୍ଧି କରିବାରେ ମଧ୍ୟ ସହଯୋଗ କରିବ ଏବଂ ନୂଆ ନୂଆ ଆୟର ସ୍ରୋତ ନିର୍ମାଣ ହେବ। କିନ୍ତୁ 23 ଜୁଲାଇ ଠାରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତର ଅବଧିରେ ଆପଣଙ୍କ ବ୍ୟବହାରରେ ବୃଦ୍ଧି ହେବାର ସମ୍ଭାବନା ରହିଛି, କାହିଁକି ନା ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ବକ୍ରି ଅବସ୍ଥାରେ ଗୋଚର ଭ୍ରମଣ କରିବେ। ସେଥିପାଇଁ ଆପଣଙ୍କୁ ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାର ଆବଶ୍ୟକ ରହିଛି ଏବଂ ଏହା ସହିତ ଆର୍ଥିକ ସମ୍ବନ୍ଧିତ କୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ସମୟରେ ବିଶେଷ ସାବଧାନ ରହିବା ଉଚିତ ତଥା ଆର୍ଥିକ ଦୃଷ୍ଟିରୁ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ସେହିପରି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ 22 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଏକାଦଶ ଭାବରେ ବିରାଜିତ ରହିବା କାରଣରୁ ଆପଣ ନିଜ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବାରେ ସକ୍ଷମ ହେବେ। କିନ୍ତୁ ଶନିଦେବ ଦଶମ ଭାବରେ ମଜବୁତ ସ୍ଥିତିରେ ବିରାଜିତ ରହି ଆପଣଙ୍କ ଚତୁର୍ଥ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନ ଧୀରେ ଧୀରେ ଲାଗିବ। 17 ଜୁନ ଠାରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ଗୋଚର କରିବେ, ଯାହାଫଳରେ ଏହି ସମୟ ଅବଧିକୁ ଛାଡ଼ି ବାକି ପୁରା ବର୍ଷ ଶିକ୍ଷା ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2023 ବର୍ଷଟି ସକାରାତ୍ମକ ପରିଣାମ ପ୍ରଦାନ କରିବ। ସମ୍ବନ୍ଧ ଏବଂ ଗୃହର ସୁଖ ଶାନ୍ତି କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। 22 ଏପ୍ରିଲ 2023 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବରେ ବିରାଜମାନ ରହିବେ, ଯାହାଫଳରେ ଗୃହ ପରିବାରରେ ସୁଖ ଶାନ୍ତି ଓ ହସ ଖୁସିର ବାତାବରଣ ଲାଗି ରହିବ। କିନ୍ତୁ 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ବକ୍ରି ଅବସ୍ଥାରେ ଗୋଚର କରିବେ, ଯାହାଫଳରେ ଏହି ଅବଧିରେ ପରିବାରରେ ଭୁଲ ବୁଝାମଣା ଉତ୍ପନ୍ନ ହେବ।
ଏବଂ ଗୃହରେ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ 2023 ବର୍ଷଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି କାରଣରୁ 22 ଏପ୍ରିଲ ପର୍ଯ୍ୟନ୍ତ ପ୍ରେମ ଜୀବନ ସୁଖଦାୟକ ରହିବ ତଥା ଏହି ସମୟ ଅବଧିରେ ପ୍ରେମ ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରହିବା ସହିତ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିନ୍ତୁ ବର୍ଷର ମଧ୍ୟଭାଗ ତଥା 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଶି ସ୍ୱାମୀ ଶୁକ୍ର ବକ୍ରି ସ୍ଥିତି କାରଣରୁ ପ୍ରେମ ଓ ବିବାହ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ 2023 ବର୍ଷଟି ଉତ୍ତମ ରହିବ ଏବଂ ଆପଣ ସୁସ୍ଥ ତଥା ଉର୍ଜାବାନ ରହିବେ। କିନ୍ତୁ 4 ସେପ୍ଟେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତର ସମୟ ସ୍ୱାସ୍ଥ୍ୟାବସ୍ଥା ପାଇଁ ଦୁର୍ବଳ ରହିବ, କାହିଁକି ନା ବୃହସ୍ପତି ଆପଣଙ୍କ ଅଷ୍ଟମ ଭାବର ସ୍ୱାମୀ ଅଟନ୍ତି ଏବଂ ବୃହସ୍ପତିଙ୍କ ବକ୍ରି ହେବା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ କରିବ। ଅବଶ୍ୟ ରାହୁ କେତୁଙ୍କ ସ୍ଥିତି ଅନୁକୂଳ ରହିବ, ଯାହାକି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। 30 ଅକ୍ଟୋବର ଠାରୁ ରାହୁ ଆପଣଙ୍କ ଏକାଦଶ ଭାବରେ ଗୋଚର କରିବ, ଯାହାଫଳରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଶନିଦେବ ଆପଣଙ୍କ ଚତୁର୍ଥ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ମାତାଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଦୁଗ୍ଧାଭିଷେକ କରନ୍ତୁ ଏବଂ ଲଗାତାର 40 ଦିନ ପର୍ଯ୍ୟନ୍ତ ସ୍ନାନ ଶୌଚାଦି ସାରି ଓଁ ରାହବେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।